ସାଲେପୁର ପାଗାରେ ଥିବା ଶୋଭା ନର୍ସିଂହୋମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମହାକେଳେଙ୍କାରୀର ପର୍ଦ୍ଦାଫାଶ କରିଛି ମଧୁପାଟଣା ଥାନା ପୋଲିସ। ଘଟଣାରୁ ପ୍ରକାଶ ଅଭିଯୋଗକାରୀ ପ୍ରଶାନ୍ତ ପାତ୍ରଙ୍କ ଏତଲାକୁ ଭିତ୍ତି କରି କମିଶନରେଟ୍ ପୋଲିସ ଆରମ୍ଭ କରିଛି ଛାନଭିନ୍। ପ୍ରଶାନ୍ତ ପାତ୍ରଙ୍କ ଘର ଭୁବନେଶ୍ୱର। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ ଦେଇଥିବା ଏତଲାକୁ ଭିତ୍ତି କରି ପୋଲିସ 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ଚଞ୍ଚକତା କରିଥିବା ଶୋଭା ନର୍ସିଂହୋମ ମାଲିକ ଅଶୋକ ପତି, ତାଙ୍କ ଘନିଷ୍ଠ ସହଯୋଗୀ ତଥା ମ୍ୟାନେଜର ବୋଲାଉଥିବା ଶାନ୍ତନୁ ପତି ଓ ଡାକ୍ତର ଚିନ୍ମୟ ସାହୁ। ଅଶୋକ ପତି ଓ ଶାନ୍ତନୁ ପତିଙ୍କୁ ପୋଲିସ ଗିରଫ କରି ସତ ଓଗାଳିଥିବା ବେଳେ ଆଗୁଆ ଜାମିନ ନେଇ ଖାସ୍ ଡାକ୍ତର ଚିନ୍ମୟ ସାହୁ ରହିଛନ୍ତି। ତେବେ ପୁନର୍ବାର ଚଢ଼ାଉ କରି ପୋଲିସ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ନର୍ସିଂହୋମକୁ ସିଲ୍ କରିଛି। ଏହି ଘଟଣା ବିଷୟରେ ଅଧିକ ଶୁଣନ୍ତୁ କ'ଣ କହୁଛନ୍ତି କମିଶନରେଟ୍ ପୋଲିସର ବଡ଼ ଅଧିକାରୀ।
ପୁରା ମାମଲା ଥିଲା।
ଗତ 7/3/2023ରେ ଅଭିଯୋଗକାରୀ ପ୍ରସନ୍ନ କୁମାର ପାତ୍ର, ଯିଏକି ଭୁବନେଶ୍ୱର ରହନ୍ତି, ତାଙ୍କ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଥିରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେଇଥିବାର ଗୋଟେ ଅଭିଯୋଗ କରିଥିଲେ ମଧୁପାଟଣା ଥାନାରେ। ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଥିଲୁ 83 dated 7/3/2023 under section ଆମର 304A IPCରେ ଗୋଟେ କେସ୍ ରୁଜୁ କରାଗଲା। ଏବଂ ତାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରଥମେ JM care hospital, ଯେଉଁଟା ଆମର ନୂଆପଡ଼ାରେ ଅଛି, ସେଠି ଟ୍ରିଟମେଣ୍ଟ କରିଥିଲେ। ସେଠି ଜଣେ ଡକ୍ଟର ଅଛନ୍ତି ଯିଏ ଚିନ୍ମୟ କୁମାର ସାହୁ, ସିଏ ତାଙ୍କୁ କଣ୍ଟାକ୍ଟ କରିକି ସେଠିରେ ଆଡ଼ମିସନ୍ କରିବା ପାଇଁ କହିଥିଲେ ଏବଂ ତାଙ୍କ କଥା ଅନୁସାରେ ସେଠି ଆଡ଼ମିସନ୍ କଲେ। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ, ଦିନେ ଦିନ ପରେ ତାଙ୍କର ଯେଉଁ କିଡ଼ନୀ ଷ୍ଟୋନ୍ ଥିଲା, ତାପରେ ସେଠି ସେ ଜଣେ ଆମର ଡକ୍ଟର ଅଛନ୍ତି ଯିଏ ଅମିୟ କୁମାର ପାଲ, ଅମିୟ ପାଲ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏସ୍ସିବିର, ସିଏ ଆସିକି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଅପରେସନ୍ କରିଥିଲେ। ଅପରେସନ୍ କଲା ପରେ ତାଙ୍କୁ ଡିସଚାର୍ଜ କରାହେଇଥିଲା। ସେ ତାଙ୍କ ଘରକୁ ପଳେଇଥିଲେ। ଘରକୁ ଯିବାର କିଛି ଦିନ ପରେ ପୁଣି ଫର୍ଦର କମ୍ପ୍ଲିକେସନ୍ ଯେତେବେଳେ ହେଲା, ସେ ତାପରେ ପୁଣି ଥରେ ଆସିକି ଟ୍ରିଟମେଣ୍ଟ ହେବା କଥା ଆସିଲେ। ସେ କଣ୍ଟାକ୍ଟ କଲେ ଚିନ୍ମୟ ସାହୁଙ୍କୁ। ଚିନ୍ମୟ ସାହୁ ତାପରେ ତାଙ୍କୁ ଟିକେ ରେସ୍ପଣ୍ଡ କଲେ ନାହିଁ। ତାପରେ ଫର୍ଦର ତାଙ୍କୁ ନେଇକି ପୁଣି ସେ ଆଡ଼ମିସନ୍ କଲେ। ଆଡ଼ମିସନ୍ ଯେଉଁ କଲେ, 6/3/2023ରେ ଆଡ଼ମିସନ୍ କରାଗଲା। କିନ୍ତୁ ତାଙ୍କୁ ସେ ଯେତେବେଳେ ଆଉ ଚିନ୍ମୟ ସାହୁଙ୍କୁ କଣ୍ଟାକ୍ଟ କଲେ, ଚିନ୍ମୟ ସାହୁ ଆସିଲେନି କି ତାଙ୍କର କୌଣସି ଟ୍ରିଟମେଣ୍ଟ କଲେ ନାହିଁ। ସୋ ସେଇଦିନ ରାତି 3ଟା ବେଳେ, ମାନେ 7 ତାରିଖ ଦିନ ରାତି 3ଟା ବେଳେ ତାଙ୍କ ୱାଇଫ୍ଙ୍କର ଡେଥ୍ ହେଇଗଲା। ସୋ ଡେଥ୍ ହେବା ପରେ ସିଏ କ'ଣ, ଯେହେତୁ ତାଙ୍କର ଏକାଦଶ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ, ତେଣୁ ତାପରେ ଡିଲେ ଏଫଆଇଆର୍, ସେମାନେ ଟିକେ ଡିଲେରେ ଏଫଆଇଆର୍ କଲେ। ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟ ଆମେ ଯେତେବେଳେ ଭେରିଫାଇ କଲୁ, ଆମେ ଜାଣିଲୁ ଯେ ଶୋଭା ନର୍ସିଂ ହୋମ୍ ଯେଉଁ ଅଛି, ସେଇଟା ହେଉଛି ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲ, କିନ୍ତୁ ଜେଏମ୍ କେୟାରର ଅନୁବନ୍ଧିତ ନୁହଁ। କିନ୍ତୁ ଡକ୍ଟର ଚିନ୍ମୟ ସାହୁ କ'ଣ କଲେ, ଇନ୍ କନାଇଭାନ୍ସ ୱିଥ୍ ଅଶୋକ କୁମାର ପତି, ଯିଏକି ହେଉଛନ୍ତି ଆମର ଏଇ ଯେଉଁ ଶୋଭା ନର୍ସିଂ ହୋମ୍ର ଯିଏ ଓନର୍, ମାନେ ମାଲିକ ଯିଏ, ସିଏ ଏସବୁ କାମ, ତାଙ୍କ ମ୍ୟାନେଜର ଯିଏ ଅଛନ୍ତି ଜଣେ ଶାନ୍ତନୁ କୁମାର ପତି। ସୋ ଅଶୋକ କୁମାର ପତି ଆଉ ଶାନ୍ତନୁ କୁମାର ପତି, ଏ ଦୁଇ ଜଣ ମିଶିକିରି ୟାଙ୍କର ବିଏସ୍ ଆଉ ଡକ୍ଟର ଚିନ୍ମୟ ସାହୁ ୟାଙ୍କର ବିଏସ୍କେୱାଇ କାର୍ଡ଼କୁ ନେଇ ବିଭିନ୍ନ ଡକୁମେଣ୍ଟ, ମାନେ ଆକ୍ଚୁଆଲି ସେ ଅପରେସନ୍ ହେଇଛନ୍ତି ଜେଏମ୍ କେୟାରରେ, ତାଙ୍କର ଟ୍ରିଟମେଣ୍ଟ ସବୁ ଜେଏମ୍ କେୟାରରେ କରାହେଇଛି, ବଟ୍ କାଗଜପତ୍ରରେ ସେମାନେ ଦେଖାଇ ଦେଇଛନ୍ତି ଶୋଭା ନର୍ସିଂ ହୋମ୍ରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଅପରେସନ୍ କରାହେଇଛି ବୋଲି। So they have prepared all ସବୁ false documents in connivance. ଏଥିରେ ତିନି ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତି ଆମେ ପାଇଛୁ। ଜଣେ ହେଲେ ଡକ୍ଟର ଚିନ୍ମୟ କୁମାର ସାହୁ, ସେକେଣ୍ଡ ଲୋକ ହେଲେ ଅଶୋକ କୁମାର ପତି, ଆଉ ଥାର୍ଡ଼ ଲୋକ ତାଙ୍କ ମ୍ୟାନେଜର ହେଲେ ଶାନ୍ତନୁ କୁମାର ପତି। ବର୍ତ୍ତମାନ ଆମେ ଅଶୋକ କୁମାର ପତିଙ୍କୁ ଗିରଫ କରାଯାଇଛି, ଶାନ୍ତନୁ କୁମାର ପତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ। ନା, ସିଏ ଜଣେ ହେଉଛନ୍ତି ଘରର ମାଲିକ ଯିଏ ଭଡ଼ା ଦେଇଛନ୍ତି ତାକୁ, ଆଉ ଯିଏ ଜଣେ ହେଲେ ମ୍ୟାନେଜର।
ସାର୍, ଇନଭେଷ୍ଟିଗେସନ ଜଣା ପଡ଼ିଲା କଣ ଯାହା
ସାର୍, କେବଳ ଏଇ ଗୋଟିଏ କେସ୍ ନା ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆଉ କେତୋଟି କେସ୍?
ନା, ଆମେ ଇନଭେଷ୍ଟିଗେସନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲୁ। ଆମେ ଯେତେବେଳେ ଜେଏମ୍ କେୟାର ହସ୍ପିଟାଲର ଡକୁମେଣ୍ଟ ରେଜିଷ୍ଟର ଆଉ ଶୋଭା ନର୍ସିଂ ହୋମ୍ ରେଜିଷ୍ଟରକୁ ଟାଲି କଲୁ, ସେତେବେଳେ ଆମେ ଦେଖିଲୁ ଯେ ଏନାଦର 25 ପେସେଣ୍ଟସ୍, ଆହୁରି 25 ପେସେଣ୍ଟ ଯେଉଁମାନେ କି ଟ୍ରିଟମେଣ୍ଟ ହେଇଛନ୍ତି ଜେଏମ୍ କେୟାରରେ ଆକ୍ଚୁଆଲି, କିନ୍ତୁ ତାଙ୍କୁ ଦେଖା ହେଇଛି ଶୋଭା ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରାହେଇଛି ବୋଲି। ସୋ ତାଙ୍କର ବିଏସ୍କେୱାଇ କାର୍ଡ଼ ନେଇକି ସେଠିକି ଦେଖେଇଛନ୍ତି, ସୋ that ସେମାନେ ବେନିଫିଟ୍ ହେବେ ପଇସା।
ସାର୍, କେବଳ ଏଇ ଗୋଟିଏ ମାସ ଦେଖିଲେ ନା ନାଇଁ ସାର୍, ପୁରା ଆରମ୍ଭ, ଶୋଭା ଆରମ୍ଭ ଏବଂ ଏ ଜେଏମ୍ ଆରମ୍ଭରୁ ପୁରା ତଦନ୍ତ ହେଇଛି?
ନା, ବର୍ତ୍ତମାନ ଆମେ ଯେତିକି ଦେଖିଛୁ, ଜାନୁଆରୀ ମାସରୁ ଆମେ ଦେଖିଛୁ। ଇନଭେଷ୍ଟିଗେସନ is going on. ଯଦି ଫର୍ଦର ଆସେ, ତାହେଲେ ଇନଭେଷ୍ଟିଗେସନ ପୁଣି ସେ ଲେଟ୍ କର।
ସାର୍, କେତେ ଟଙ୍କାର ସରକାରୀ ଭାବୁଛନ୍ତି ଅର୍ଥ?
ଆମେ ବର୍ତ୍ତମାନ ସେଇଟା ତ ଆମେ କାଲକୁଲେସନ୍ କରିଛୁ, କାହିଁକିନା ଆକ୍ଚୁଆଲି ବିଏସ୍କେୱାଇରେ ପଇସାଟା ଗୋଟେ ମାସ ପରେ ପେମେଣ୍ଟ କରାଯାଏ। ସୋ ଆମେ ସେଟା ଆଉ ଫର୍ଦର ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ ଟୋଟାଲ କେତେ ଟଙ୍କା ସେମାନେ ଏମିତି ହଡ଼ପ କରିକି ନେଇଛନ୍ତି।
ସାର୍, ଏଇ 25ଟାର କେତେ ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଲିଷ୍ଟ ପାଇଛୁ, ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ଦିନ ପରେ ଆମେ ସେଟାକୁ ଜାଣିପାରିବୁ।
25ଟାର ସାର୍, ସେ ମାଲିକଙ୍କର ଇନଭଲଭମେଣ୍ଟ କଣ ଏଥିରେ?
ନା, ମାଲିକ ଅଶୋକ କୁମାର ପତି ଯିଏ, ସିଏ ହେଉଛନ୍ତି ନାମକୁ ମାତ୍ର ମାଲିକ ସିନା, କିନ୍ତୁ ସିଏ କହୁଛନ୍ତି ଦେଇଦେଇଛନ୍ତି, ସବିତା ସ୍ୱାଇଁଙ୍କୁ ଦେଇଦେଇଛନ୍ତି ବୋଲି ଦାୟିତ୍ୱରେ, ବଟ୍ ସିଏ ନିଜେ କିନ୍ତୁ ସବୁ ଏଗୁଡ଼ା ବୁଝାବୁଝି କରନ୍ତି।
ସାର୍, ଡାକ୍ତର କୋଉଠି ଅଛନ୍ତି ଆଜ୍ଞା?
ଡକ୍ଟର ସେ, ହଁ, ଡକ୍ଟର ଯେଉଁ ଚିନ୍ମୟ ସାହୁ, ସେ ଜାମିନ ନେଇ ଆସିଛନ୍ତି।
ଚିନ୍ମୟ ସାହୁ।
କିନ୍ତୁ ଆମେ ଯେହେତୁ ଫର୍ଦର ଆଲିଗେସନ୍ ତାଙ୍କ ନାଁରେ 467, 468, 471 ଯେଉଁ ଫର୍ଜରୀ ଆଲିଗେସନ୍ ଅଛି, ସୋ ଆମେ ତାଙ୍କର ବେଲ୍ କ୍ୟାନସଲ୍ କରିବା ପାଇଁ ପଦକ୍ଷେପ ନେଉଛୁ। ବେଲ୍ କ୍ୟାନସଲ୍ ହେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଲେଡି କିଏ ସାର୍?
ଆଉ ସାର୍ କେତେ ଜଣ ଅଛନ୍ତି?
ସେ ଲେଡି କିଏ? ସେ ଲେଡି ଯିଏ ଏଥିରେ ଇନଭଲ୍ଭ, ଯାହା କଥା କୁହାଯାଉଛି ହସ୍ପିଟାଲ
ଲେଡି
ସ୍ୱାଇଁ କହୁଥିଲେ।
ନା, ସବିତା ସ୍ୱାଇଁ ଯିଏ ଅଛନ୍ତି, ସିଏ ତାଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଅଫିସିଆଲ ସାର୍, ସେ କଣ ତାଙ୍କ ପୋଜିସନ କଣ?
ତାଙ୍କୁ ଦେଇଛନ୍ତି ଇଏ ଅଶୋକ ସ୍ୱାଇଁ ତାଙ୍କୁ ଦେଇଛନ୍ତି, ମାନେ ଭଡ଼ାରେ ଦେଇଛନ୍ତି ବୋଲି ସେ କହୁଛନ୍ତି।
ସାର୍, କେବଳ ଶୋଭା ନର୍ସିଂ ହୋମ ନା ଏଇଭଳି କେଳେଙ୍କାରୀରେ ଅନ୍ୟ ହସ୍ପିଟାଲ ଗୁଡ଼ିକ ସାମ୍ନାକୁ ଆସିବ?
କି ମାଲିକ ତ ତାହେଲେ ସ୍ୱାଇଁ।
ନା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଅଭିଯୋଗ ଅଛି, ଆମେ କନସେନ୍ଟ୍ରେଟ୍ କରିଛୁ ଶୋଭା ନର୍ସିଂ। ଯେହେତୁ ଅଭିଯୋଗ ଆମକୁ ଯେଉଁଟା ହେଇଛି, ତାକୁ ଆଧାର କରିକି ଆମେ କରୁଛୁ। ଯଦି ଫର୍ଦର କିଛି ଅଭିଯୋଗ ଆସେ, ତାହେଲେ ସେ ଲାଇଟ୍ରେ ଇନଭେଷ୍ଟିଗେସନ୍ କରାଯିବ।
ସାର୍, ଇଏ କେବଳ ଶୋଭା ସହିତ ଆର କନେକ୍ସନ ଅଛି ହସ୍ପିଟାଲ ସହିତ ନା ଆଉ କିଛି ହସ୍ପିଟାଲ?
ଅନ୍ୟ ଥିବ ସାର୍?
ନା, ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ କେବଳ ଶୋଭା ସହିତ ବର୍ତ୍ତମାନ ଜାଣିଛୁ। ଯେହେତୁ ପେସେଣ୍ଟ ଶୋଭାରେ ହିଁ ଟ୍ରିଟମେଣ୍ଟ ହେଇଛି ବୋଲି ଦେଖାଗଲା, ତେଣୁ ଶୋଭାର ଡକୁମେଣ୍ଟ ଆମେ ଭେରିଫାଇ କରିଛୁ।
ସାର୍, ଏଇ ମନ୍ଦ କାରବାର ଆଉ କେତେ ଜଣ ସାର୍ ଅଛନ୍ତି?
ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ଆମେ କରିଛୁ।
ସାର୍, ଏଇ ମନ୍ଦ କାରବାର ସମ୍ପର୍କରେ ଶୋଭା ଏବଂ ଜେଏମର ଆଉ କୋଉ କୋଉ ଜାଣିଥିଲେ, ଜାଣିକିରି ଏ କାରବାର ଏମାନେ ସମ୍ପୃକ୍ତ ଥିଲେ କର୍ମଚାରୀ?
ନା, ଏଥିରେ ବର୍ତ୍ତମାନ ସୁଦ୍ଧା ମ୍ୟାନେଜରଙ୍କର ଇନଭଲଭମେଣ୍ଟ ଆମ ପାଖକୁ ଆସିଛି, ଅଶୋକ ପତିଙ୍କର ଇନଭଲଭମେଣ୍ଟ ଆସିଛି ଏବଂ ଡକ୍ଟରଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଅନ୍ୟ କୌଣସି ଲୋକ ଏଥିରେ ଜଡ଼ିତ ଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନେଗ୍ଲିଜେନ୍ସି ପାର୍ଟଟାକୁ ସାର୍ ଦେଖିଲେ ଆପଣ?
ନେଗ୍ଲିଜେଣ୍ଟ ପାର୍ଟ ପାଇଁ ଆମେ ସିଡିଏମ୍କୁ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଯେଉଁ କମିଟି ଅଛି, ସେ କମିଟିକୁ ଆମେ ରିପୋର୍ଟ ଦେଇଛୁ ଆଣ୍ଡ we are expecting ଯେ ରିପୋର୍ଟ ଆସିବା ପରେ 304 ଏର ପାର୍ଟଟା ଆମେ ଦେଖିବୁ।
ସାର୍, କେବେ ଦେଲେ ରିପୋର୍ଟ ତାଙ୍କୁ ମାଗିଲେ? ତାଙ୍କୁ ରିପୋର୍ଟ କେବେ ମାଗିଲେ ସିଡିଓ? କେତେ ଦିନ ହେଲାଣି ସାର୍?
ରିପୋର୍ଟ ଦିଆହେଇଛି।
ରିପୋର୍ଟ ଆମେ ଏଇ 2-3 ଦିନ ପୂର୍ବରୁ ଦେଇଛୁ। କେସ୍ ହେବା ପରେ, ସବୁ ଡକୁମେଣ୍ଟ ସିଜର ହେଲା ପରେ ଆମେ ତାଙ୍କୁ ଦେଇଛୁ। ସେମାନେ ତାକୁ ତର୍ଜମା କଲା ପରେ ଆମକୁ ରିପୋର୍ଟ ଦେଲେ ଆମେ 304 ଏର ଆଲିଗେସନଟାକୁ ଆମେ ସାବ୍ୟସ୍ତ କରିପାରିବୁ। କିନ୍ତୁ 304 ଆଲିଗେସନ ସହିତ ମଧ୍ୟ ଡକ୍ଟରଙ୍କ ବିରୁଦ୍ଧରେ ଏ ଯେଉଁ 467, 468, 471 ମଧ୍ୟ ଆପାତତଃ ପ୍ରମାଣ ଆମ ପାଖରେ ଅଛି। ତାକୁ ଆଧାର କରିକି ଆମେ କୋର୍ଟକୁ ପ୍ରାର୍ଥନା କରିବୁ ଏବଂ ବେସ୍ କରିକି କୋର୍ଟଙ୍କ ପରବର୍ତ୍ତୀ ଆଦେଶକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେସ୍ ରେଜିଷ୍ଟ୍ରେସନ ଭିତରେ ସିଏ ଆମ୍ପଲ ସ୍କୋପ ପାଇଗଲେ, କାରଣ ବେଲ୍ ମିଳିଗଲା।
ନା, ସେଥିରେ ଯେହେତୁ କମ୍ପ୍ଲେନାଣ୍ଟଙ୍କର ଏକାଦଶ ଆଉ ଦ୍ୱାଦଶ ଆଉ ଅନ୍ୟାନ୍ୟ କାମ ପାଇଁ ବ୍ୟସ୍ତ ଥିଲେ, ତେଣୁ ସିଏ ଆମ ପାଖକୁ ଆସିପାରିଲେ ନାହିଁ। ଏଫଆଇଆର୍ ଦେଇକି ସେ ଯେତେବେଳେ ଆସିଲେ, ସେତେବେଳକୁ ଯେଉଁ ଗ୍ୟାପ୍ ହେଲା, ସେଥିରେ ସେ ବେଲ୍ ପାଇଛନ୍ତି। କିନ୍ତୁ ଆମେ ବାକି ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ ପଦକ୍ଷେପ ନେଉଛୁ।